ନମସ୍କାର, ଶୁଭ ସକାଳ। ଆଜି ଜାନୁଆରୀ 3 ତାରିଖ, ରବିବାର। ଦେଶ ବିଦେଶର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ଖବରଗୁଡ଼ିକୁ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମ୍ବର 1, ପାଙ୍ଗଙ୍ଗ ହ୍ରଦ ନିମନ୍ତେ 12ଟି ସ୍ୱତନ୍ତ୍ର ଦ୍ରୁତଗାମୀ ପେଟ୍ରୋଲ ବୋଟ୍ ପାଇଁ ସେନାର ବରାଦ। ଦୀର୍ଘ 8 ମାସ ହେବ ପୂର୍ବ ଲଦାଖରେ ଚୀନ ସହ ସାମରିକ ବିବାଦ ଚାଲିଥିବା ବେଳେ ପାଙ୍ଗଙ୍ଗ ହ୍ରଦରେ ପେଟ୍ରୋଲିଂ ନିମନ୍ତେ ଅତ୍ୟାଧୁନିକ ସର୍ଭିଲାନ୍ସ ଗିୟର ଏବଂ ଅନ୍ୟାନ୍ୟ ଉପକରଣ ଥିବା ସ୍ୱତନ୍ତ୍ର ଭାବେ ନିର୍ମିତ ଦ୍ରୁତଗାମୀ ବୋଟ୍ ନିମନ୍ତେ ଭାରତୀୟ ସେନାବାହିନୀ ବରାଦ ଦେଇଛି। 12ଟି ନୂଆ ପାଟ୍ରୋଲ ବୋଟ୍ ଏବଂ 4 ବର୍ଷ ଲାଗି ସେଗୁଡ଼ିକ ରକ୍ଷଣାବେକ୍ଷଣ ଓ ଯନ୍ତ୍ରାଂଶ ନିମନ୍ତେ ଗୁରୁବାର ଦିନ ପ୍ରତିରକ୍ଷା ପିଏସ୍ୟୁ ଗୋଆ ସିପୟାର୍ଡ ସହ ସେନା ପ୍ରାୟ 65 କୋଟି ଟଙ୍କାର ରାଜିନାମା ସ୍ୱାକ୍ଷର କରିଛି। ଜଣେ ସରକାରୀ ଅଧିକାରୀ କହିଛନ୍ତି, ଏବର୍ଷ ମେ ମାସରେ ଏହି ବୋଟ୍ଗୁଡ଼ିକର ଡେଲିଭରି ଆରମ୍ଭ ହେବ। ସମ୍ପ୍ରତି ଥଣ୍ଡାରେ ବରଫ ପାଲଟିଥିବା ପାଙ୍ଗଙ୍ଗ ହ୍ରଦରେ ସେଗୁଡ଼ିକୁ ମୁତୟନ କରାଯିବ। ନମ୍ବର 2, ଲଣ୍ଡନ ଫେରନ୍ତାଙ୍କ ପାଇଁ ଏସ୍ଓପି ଜାରି କଲେ ସରକାର। ଆରଟିପିସିଆର ପରୀକ୍ଷା ଏବଂ 14 ଦିନିଆ କ୍ୱାରେଣ୍ଟାଇନ୍। ଜାନୁଆରୀ 8 ତାରିଖରୁ ଆଂଶିକ ଭାବେ ଲଣ୍ଡନ ଓ ଭାରତ ମଧ୍ୟରେ ପୁଣି ବିମାନ ଚଳାଚଳ ଆରମ୍ଭ କରିବାକୁ ଯାଉଥିବା ବେଳେ ଶନିବାର ଦିନ କେନ୍ଦ୍ର ସରକାର ସମ୍ପୃକ୍ତ ବିମାନ ଯାତ୍ରୀମାନଙ୍କ ଲାଗି ଏସ୍ଓପି ଜାରି କରିଛନ୍ତି। ଇଂଲଣ୍ଡରୁ ସଂକ୍ରମିତ ହୋଇଥିବା ନୂତନ କୋଭିଡ-19 ଷ୍ଟ୍ରେନ୍ ଦେଶରେ ବ୍ୟାପୁଥିବାରୁ ସରକାର ଇଂଲଣ୍ଡକୁ ବିମାନ ଚଳାଚଳ ସଂଖ୍ୟା ସୀମିତ କରିବା ସହ ସେଠାରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ନିମନ୍ତେ ନେଗେଟିଭ୍ କୋଭିଡ ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ କରିଛନ୍ତି। ବିମାନ ଆରୋହଣ ପୂର୍ବରୁ ଯାତ୍ରୀମାନେ ଯେମିତି corona virus negative test report ଦାଖଲ କରନ୍ତି, ସେ ବିଷୟରେ ଏୟାରଲାଇନ୍ଗୁଡ଼ିକ ସୁନିଶ୍ଚିତ ହେବା ଆବଶ୍ୟକ। ଏହାଛଡ଼ା ଇଂଲଣ୍ଡରୁ ଆସୁଥିବା ସବୁ ଯାତ୍ରୀ ଭାରତୀୟ ବିମାନ ବନ୍ଦରମାନଙ୍କରେ ପହଞ୍ଚିବା ପରେ ନିଜ ଖର୍ଚ୍ଚରେ ଆରଟିପିସିଆର ପରୀକ୍ଷା କରାଇବେ ବୋଲି ଏସ୍ଓପିରେ ଉଲ୍ଲେଖ ଅଛି। କରୋନା ଭାଇରସ ନେଗେଟିଭ୍ ରିପୋର୍ଟ ଆସିଥିବା ଯାତ୍ରୀଙ୍କୁ ମଧ୍ୟ 14 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ଲାଗି ପରାମର୍ଶ ଦିଆଯିବ। ଏହି ଏସ୍ଓପି ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର କିମ୍ବା ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ନମ୍ବର 3, ବଡ଼ ଘୋଷଣା କଲେ ହର୍ଷବର୍ଦ୍ଧନ, ସବୁ ଭାରତୀୟଙ୍କୁ ମାଗଣା ଟିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଶନିବାର ଏକ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଭାରତୀୟଙ୍କୁ କରୋନା ଟିକା ମାଗଣାରେ ଯୋଗାଇ ଦିଆଯିବ ବୋଲି ହର୍ଷବର୍ଦ୍ଧନ କହିଛନ୍ତି। ଡକ୍ଟର ହର୍ଷବର୍ଦ୍ଧନ ଶନିବାର କରୋନା ଟିକାକରଣର ଡ୍ରାଏ ରନ୍ ଅନୁଧ୍ୟାନ କରିବା ଲାଗି ଦିଲ୍ଲୀର ଜେଟିବି ହସ୍ପିଟାଲକୁ ଯାଇଥିଲେ। ସେଠାରେ ସେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବା ସମୟରେ କହିଥିଲେ, କରୋନା ଟିକା କେବଳ ଦିଲ୍ଲୀରେ ମାଗଣାରେ ନୁହେଁ, ସାରା ଦେଶରେ ମାଗଣା ହେବ। ସବୁ ଭାରତୀୟଙ୍କ ପାଇଁ ମାଗଣାରେ ଟିକା ଦିଆଯିବ। ଏଥିପାଇଁ କାହାଠାରୁ କୌଣସି ପ୍ରକାରର ଶୁଳ୍କ ନିଆଯିବ ନାହିଁ। ଟିକାକୁ ନେଇ ଯେଉଁ ଗୁଜବ ପ୍ରଚାରିତ ହେଉଛି, ସେଥିରୁ ବିଶ୍ୱାସ ନ କରିବାକୁ ଦେଶବାସୀଙ୍କୁ ଅନୁରୋଧ କରୁଛି ବୋଲି ହର୍ଷବର୍ଦ୍ଧନ କହିଛନ୍ତି। ନମ୍ବର 4, ପାକିସ୍ତାନରେ ଗିରଫ ହେଲା ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଜାକି ଉର୍ ରେହମାନ ଲଖଭି। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଆତଙ୍କବାଦୀ ସଂଗଠନ ଲସ୍କର-ଇ-ତୈବାର ଅପରେସନ କମାଣ୍ଡର ଜାକି ଉର୍ ରେହମାନ ଲଖଭିକୁ ପାକିସ୍ତାନରେ ଗିରଫ କରାଯାଇଛି। ଆତଙ୍କବାଦୀ କାର୍ଯ୍ୟକଳାପ ନିମନ୍ତେ ପାଣ୍ଠି ସଂଗ୍ରହ ଲାଗି ରେହମାନଙ୍କୁ ପାକିସ୍ତାନର ଆତଙ୍କ ନିରୋଧୀ ବିଭାଗ ସିଟିଡି ଗିରଫ କରିଛି। ତାର ଗିରଫଦାରୀ ସମ୍ପର୍କରେ ସିଟିଡି ପକ୍ଷରୁ କୁହାଯାଇଛି ଯେ, ଗୁଇନ୍ଦା ସୂଚନା ମିଳିବା ପରେ LET ନେତା ଜାକି ଉର୍ ରେହମାନ ଲଖଭିକୁ ଆତଙ୍କୀ ପାଣ୍ଠି ଯୋଗାଣ ଅଭିଯୋଗରେ ଗିରଫ କରାଯାଇଛି। ନମ୍ବର 5, ଜାନୁଆରୀ 8ରୁ ଆରମ୍ଭ ହେବ ପାଠପଢ଼ା। ମାଧ୍ୟମିକ ଶିକ୍ଷା ବୋର୍ଡ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଜାନୁଆରୀ 8 ତାରିଖରୁ ଅପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ଦେବା ପାଇଁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଜାନୁଆରୀ 8ରୁ ଅପ୍ରିଲ 28 ପର୍ଯ୍ୟନ୍ତ ଚାଲିବ। ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରାକ୍ଟିକାଲ ପରୀକ୍ଷାଗୁଡ଼ିକ ଅପ୍ରିଲ 27ରୁ ମଇ 2 ତାରିଖ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଅପ୍ରିଲ 29ରୁ ମଇ 14 ତାରିଖ ପର୍ଯ୍ୟନ୍ତ ହେବ। ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ମଇ 3 ତାରିଖରୁ ମଇ 15 ତାରିଖ ପର୍ଯ୍ୟନ୍ତ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମଇ 15ରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଉପରୋକ୍ତ ନିର୍ଘଣ୍ଟ ଅନୁସାରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ଶନିବାର ଓ ରବିବାରକୁ ମିଶାଇ 100 ଦିନ ପାଠପଢ଼ା ହେବ। ନମ୍ବର 6, ଚିକିତ୍ସା ପରେ ସୁସ୍ଥ ହେଲେ ସୌରଭ ଗାଙ୍ଗୁଲି। ବିସିସିଆଇର ଅଧ୍ୟକ୍ଷ ତଥା ଭାରତର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି କୋଲକାତାର ଉଡଲ୍ୟାଣ୍ଡ ଡାକ୍ତରଖାନାରେ ପ୍ରାଥମିକ ଆଞ୍ଜିଓପ୍ଲାଷ୍ଟି ପରେ ଏବେ ସୁସ୍ଥ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ଡାକ୍ତରମାନେ ସୂଚନା ଦେଇଛନ୍ତି। ସାମ୍ବାଦିକ ବୋରିଆ ମଜୁମଦାର ଏକ ଟ୍ୱିଟ୍ ପୋଷ୍ଟ କରି ଜଣାଇଛନ୍ତି କି, ଉଡଲ୍ୟାଣ୍ଡ ଡାକ୍ତରଖାନାରୁ ମିଳିଥିବା ସୂଚନା ଅନୁସାରେ ସୌରଭ ଗାଙ୍ଗୁଲି ଏବେ ସୁସ୍ଥ ଅଛନ୍ତି। ତେବେ ତାଙ୍କର ଆର୍ଟେରୀ ବ୍ଲକେଜ୍ ରହିଥିବା ହେତୁ ଏଭଳି ସମସ୍ୟା ଦେଖାଦେଇଥିବା। ନମ୍ବର 7, ବିଶ୍ୱ ନେତାଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ସବୁଠାରୁ ଅଧିକ ପ୍ରିୟ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକାର ଏକ ସର୍ଭେ ସଂସ୍ଥା ଦ୍ୱାରା ସବୁଠାରୁ ଲୋକପ୍ରିୟ ରାଷ୍ଟ୍ରମୁଖ୍ୟ ଭାବେ ମାନ୍ୟତା ଦିଆଯାଇଥିବା ଜାଣିବା ପାଇଁ ମିଳିଛି। ଆମେରିକାର ସର୍ଭେ ସଂସ୍ଥା ମର୍ଣ୍ଣିଂ କନସଲ୍ଟ ଦ୍ୱାରା କରାଯାଇଥିବା ଏକ ଅନୁଶୀଳନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ନେତାଙ୍କ ମଧ୍ୟରେ ସବୁଠାରୁ ପ୍ରିୟ ରହିଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ଦକ୍ଷତାର ସହ ପରିଚାଳନା କରିବା ତଥା କୋଭିଡ-19 ସଙ୍କଟର ପରିଚାଳନା କ୍ଷେତ୍ରରେ ବିଶ୍ୱ ନେତାମାନଙ୍କ ମଧ୍ୟରେ ସବୁଠାରୁ ଆଗରେ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନମ୍ବର 8, ବିଶ୍ୱର ପ୍ରଥମ ଦେଶ ଭାବେ ବ୍ରିଟିଶ କରୋନା ଭୂତାଣୁର କଲଚର କଲା ଭାରତ। ବ୍ରିଟେନରେ ଚିହ୍ନଟ କରୋନା ଭାଇରସର ପ୍ରକାରକୁ ଆଇସୋଲେଟ୍ ଓ କଲଚର କରିବାରେ ସକ୍ଷମ ହୋଇଛି ଭାରତ। ଏହା ସମଗ୍ର ବିଶ୍ୱରେ ପ୍ରଥମ ଘଟଣା ବୋଲି ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି।
ଏକ ଟ୍ୱିଟ୍ କରି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି ଯେ ପୁନେସ୍ଥିତ ଜାତୀୟ ଭୂତାଣୁ ବିଜ୍ଞାନ ପ୍ରତିଷ୍ଠାନ ଏନ୍ଆଇଭିରେ କରୋନା ଭୂତାଣୁ ବ୍ରିଟେନ ପ୍ରକାରକୁ ଆଇସୋଲେଟ୍ ବା ପୃଥକୀକରଣ ଓ କଲଚର କରାଯାଇପାରିଛି। ଏହି ନୂଆ ଭୂତାଣୁ ସଂକ୍ରମିତ ବ୍ରିଟେନ ଫେରନ୍ତା ଲୋକମାନଙ୍କଠାରୁ ନମୁନା ସଂଗ୍ରହ କରି ଏହି ପରୀକ୍ଷଣ କରାଯାଇଥିଲା। ଗୋଟିଏ ଭୂତାଣୁର କଲଚର ପରେ ତା ସମ୍ପର୍କରେ ଅଧିକ ତଥ୍ୟ ମିଳିଥାଏ ଓ ଫଳରେ ତାର ନିରାକରଣ ବାହାର କରିବା ସମ୍ଭବ ହୋଇଥାଏ। ନମ୍ବର 9, ଭାରତ ବାୟୋଟେକ୍ର କରୋନା ଟିକା କୋଭାକ୍ସିନକୁ ଜରୁରୀକାଳୀନ ବ୍ୟବହାର ଲାଗି ସୁପାରିଶ। ଅକ୍ସଫୋର୍ଡ ଟିକା କୋଭିସିଲ୍ଡକୁ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ମିଳିସାରିଥିବା ବେଳେ ହାଇଦ୍ରାବାଦର ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନକୁ ଜରୁରୀକାଳୀନ ଅନୁମତି ପ୍ରଦାନ ଲାଗି ସୁପାରିଶ କରାଯାଇଛି। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ବିଶେଷଜ୍ଞ କମିଟି ପକ୍ଷରୁ ଏହି ସୁପାରିଶ ଦିଆଯାଇଛି। ଏହାପରେ କୋଭାକ୍ସିନର ନିୟମିତ ବ୍ୟବହାର ଲାଗି ଅନୁମତି Drug Controller General of India ପ୍ରଦାନ କରିବ। ନମ୍ବର 10, ଜାନୁଆରୀ 6ରୁ ଭାରତ ବ୍ରିଟେନ ମଧ୍ୟରେ ବିମାନ ଉଡ଼ାଣ ଆରମ୍ଭ ହେବ। ଭାରତ ବ୍ରିଟେନ ମଧ୍ୟରେ ବନ୍ଦ ରହିଥିବା ବିମାନ ସେବାକୁ ଆସନ୍ତା ଜାନୁଆରୀ 6 ତାରିଖରୁ ପୁନଃ ଆରମ୍ଭ କରାଯିବ। ଉଲ୍ଲେଖଯୋଗ୍ୟ, ବ୍ରିଟେନରେ କୋଭିଡ-19 ଭୂତାଣୁର ଏକ ନୂତନ ପ୍ରଜାତି ଆତଙ୍କ ସୃଷ୍ଟି କରିବା ପରେ ଭାରତ ପକ୍ଷରୁ ବ୍ରିଟେନକୁ ବିମାନ ସେବା ବନ୍ଦ କରିଦିଆଯାଇଥିଲା। ତେବେ ବ୍ରିଟେନ ଏବଂ ଭାରତ ମଧ୍ୟରେ ବନ୍ଦ ଥିବା ବିମାନ ସେବା ଆସନ୍ତା ଜାନୁଆରୀ 6 ତାରିଖରୁ ଆରମ୍ଭ ହେବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଶନିବାର ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରତି ସପ୍ତାହରେ ଉଭୟ ଦେଶ ମଧ୍ୟରେ 30 ବିମାନ ଚଳାଚଳ କରିବ। ପରବର୍ତ୍ତୀ ସମୟରେ ଏହି ସଂଖ୍ୟାକୁ ବଢ଼ାଯିବ ବୋଲି କହିଛନ୍ତି ବେସାମରିକ ଚଳାଚଳ ମନ୍ତ୍ରୀ ଶ୍ରୀ ପୁରୀ।